ଛାଡ଼ିଲାଣି ବର୍ଷା। ଆଜି ପୁଣି ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍। Bowler ଦେଖାଇଲେ ଦମ୍, ଆଜି ବ୍ୟାଟ୍ସମ୍ୟାନଙ୍କ ପାଳି। ଆଜି ପୁଣି ହେବ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍। ଅପରାହ୍ନ 3ଟାରେ ଆରମ୍ଭ ହେବ ମ୍ୟାଚ୍। ମ୍ୟାଞ୍ଚେଷ୍ଟରରେ ବର୍ଷା ଲାଗି ରହିଥିବାରୁ ଗତକାଲି ଖେଳାଯାଇଥିବା ମ୍ୟାଚ୍କୁ ଶେଷ ମୁହୂର୍ତ୍ତରେ ଅଧାରୁ ଆଜିକୁ ସ୍ଥଗିତ ରଖାଯାଇଥିଲା। ଆଜି ବାକିଆ ମ୍ୟାଚ୍ ଖେଳାଯିବ। ଗତକାଲି ଯେଉଁଠି ଖେଳ ବନ୍ଦ ରହିଥିଲା, ଆଜି ସେଇଠୁ ଆରମ୍ଭ ହେବ। ଅର୍ଥାତ୍ ଆଜି ପ୍ରଥମେ ନ୍ୟୁଜିଲାଣ୍ଡ ଦଳ ବାକି ଥିବା ଓଭରକୁ ଖେଳିବେ, ତାପରେ ଭାରତୀୟ ଟିମ୍ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ। ଗତକାଲି ନ୍ୟୁଜିଲାଣ୍ଡ ଦଳ ମାତ୍ର 47 ଓଭର ଖେଳୁଥିବା ବେଳେ ତୁହାକୁ ତୁହା ବର୍ଷା ହୋଇଥିଲା। ଏହାପରେ ଅମ୍ପାୟାର ମ୍ୟାଚ୍କୁ ବନ୍ଦ ରଖିଥିଲେ। ରାତି 10ଟାରେ ବର୍ଷା ଟିକେ କମ୍ ହେବାରୁ ଫିଲ୍ଡରୁ କଭର ହଟାଯାଇଥିଲା। ଅମ୍ପାୟାର ପିଚର ଅନୁଧ୍ୟାନ କରିଥିଲେ। ହେଲେ ଏହାପରେ ପୁଣି ବର୍ଷା ଆରମ୍ଭ ହୋଇଥିଲା। ଫଳରେ ପଡ଼ିଆକୁ ପୁଣି କଭର ଘୋଡ଼ାଇ ଦିଆଯାଇଥିଲା। ଏଭଳି ସ୍ଥିତିରେ ମ୍ୟାଚ୍ ହେବା ଅସମ୍ଭବ ହେବାରୁ ରାତି 10ଟା 50ରେ ମ୍ୟାଚ୍କୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଥିଲା। ମ୍ୟାଚ୍ ବନ୍ଦ ବେଳକୁ ନ୍ୟୁଜିଲାଣ୍ଡ 47 ଓଭର ଖେଳି 46 ଓଭରରେ 5ଟି ୱିକେଟ୍ ହରାଇ 211 ରନ୍ କରିଛି।